ତାପର ଗୋଡ଼ ନାହିଁ, ତାହେଲେ ସେ ଚାଲେ କେମିତି? ଆମର ଦୁଇ ହାତକୁ ପରସ୍ପର ସହ ଘଷିଲେ ଗରମ ଲାଗେ କାହିଁକି? ଗରମ ପାତ୍ରରେ ଖାଦ୍ୟ ରାନ୍ଧି ହୋଇଯାଏ କେମିତି? ବରଫ ଧରିଲେ ଆମ ହାତ ଥଣ୍ଡା ହୋଇଯାଏ କାହିଁକି? ଏସବୁ ପ୍ରଶ୍ନର ଉତ୍ତର ତାପ ଶକ୍ତି ସମ୍ବନ୍ଧିତ। ଆଜି ଆମେ କଠିନ ପଦାର୍ଥରେ ତାପ ପରିବହନ ବିଷୟରେ ଆଲୋଚନା କରିବା। ତାପ ପରିବହନ, ହିଟ୍ କଣ୍ଡକ୍ସନ। ତାପ ଏକ ଶକ୍ତି। ଏହା ସର୍ବଦା ଗରମରୁ ଥଣ୍ଡା ସ୍ଥାନକୁ ପ୍ରବାହିତ ହୁଏ। ତାପ ପରିବହନ ଯୋଗୁଁ ଗରମ ତାୱାରେ ପରଟା ତିଆରି ହୋଇପାରେ। ତାପ ପରିବହନ ଯୋଗୁଁ ହିଁ ଗରମ କ୍ଷୀର ଗ୍ଲାସଟିଏ ହାତରେ ଧରିଲେ ଆମ ହାତ ଗରମ ହୋଇଯାଏ। କିନ୍ତୁ କାହିଁକି ଓ କିପରି ତାପ ପରିବହନ ହୁଏ? ମହମବତୀର ଖେଳ। ମହମବତୀ ଓ ଷ୍ଟିଲ୍ ସ୍କେଲର ଖେଳ ତାପ ପରିବହନର ତତ୍ତ୍ୱ ବୁଝିବା ପାଇଁ ଏକ ଖେଳ। ଏକ ଷ୍ଟିଲ୍ ସ୍କେଲରେ ପରସ୍ପରଠାରୁ କିଛି କିଛି ଦୂରତାରେ ଛୋଟ ଛୋଟ ମହମବତୀକୁ ଲଗେଇ ଦିଆଗଲା। ମଝିରେ ଏକ ବଡ଼ ମହମବତୀ ଜଳାଇ ଦିଆଗଲା। ଦୁଇ ପାଖରେ ଛୋଟ ଛୋଟ ମହମବତୀ ଲଗେଇ ରଖାଯାଇଛି।
ମହମବତୀ ଖସି ପଡ଼ିଲା।
ନିଆଁର ପାଖରେ, ତେଣୁ ଏହା ଶୀଘ୍ର ଗରମ ହୋଇଗଲା।
ଦୂରରେ ଥିବା ମହମବତୀ ଡେରିରେ ପଡ଼ିଲା।
କାହିଁକି ପାଖରେ ଥିବା ମହମବତୀଟି ଶୀଘ୍ର ଓ ଦୂରରେ ଥିବା ମହମବତୀଟି ଡେରିରେ ପଡ଼ିଲା? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ତାପ ପରିବହନର ପ୍ରକ୍ରିୟା ବୁଝିବା ଦରକାର। ଚାମଚ ଭିତରକୁ ନିରେଖି ଦେଖ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ। ଏହା ଭିତରେ ଥିବା କଣିକାଗୁଡ଼ିକ ମଧ୍ୟ ସେମାନଙ୍କ ନିଜ ନିର୍ଦ୍ଧାରିତ ସ୍ଥାନରେ ରହିଥାନ୍ତି ଏବଂ ଗତି କରିପାରନ୍ତି ନାହିଁ। ତାପ ଯୋଗୁଁ ଏ କଣିକାଗୁଡ଼ିକର କମ୍ପନ ବୃଦ୍ଧି ହୁଏ। କଣିକାଗୁଡ଼ିକ ସେମାନଙ୍କ ଆଖପାଖ କଣିକାମାନଙ୍କ ସହ ଧକ୍କା ଖାଆନ୍ତି ଏବଂ ଏକ କଣିକାରୁ ଅନ୍ୟ କଣିକାକୁ ତାପଶକ୍ତି ପ୍ରବାହିତ ହୁଏ। ଠିକ୍ ଏହା ହିଁ ସ୍କେଲ ମହମବତୀର ଖେଳରେ ଘଟିଥାଏ। ନିଆଁ ପାଖରେ ଥିବା ମହମବତୀଟି ଆଗେ ଗରମ ହୁଏ। ନିଆଁ ପାଖରେ ଷ୍ଟିଲର କଣିକା ନିଆଁରୁ ତାପ ଗ୍ରହଣ କରନ୍ତି। ସେମାନେ ସେମାନଙ୍କ ନିଜ ସ୍ଥାନରେ କମ୍ପନ ସୃଷ୍ଟି କରନ୍ତି। ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ କମ୍ପନ ମଧ୍ୟ ଅଧିକ ହୋଇଯାଏ ଏବଂ କଣିକାମାନେ ଆଖପାଖର କଣିକାଗୁଡ଼ିକ ସଙ୍ଗେ ଧକ୍କା ଖାଆନ୍ତି। ଏହି ଧକ୍କା ଯୋଗୁଁ ଶକ୍ତି ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଗତି କରିବାକୁ ଲାଗେ। ସ୍କେଲଟି ଗରମ ହୋଇଯାଏ। ମହମବତୀର ପାଖାପାଖି ଆଗ ଗରମ ହୁଏ ଓ ଦୂରରେ ଡେରିରେ ଗରମ ହୁଏ। ସେଥିପାଇଁ ମହମବତୀ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଖସିପଡ଼େ। ସ୍କେଲ ଭିତରେ କଣିକା ଗୁଡ଼ିକ ନିଜ ଜାଗାରେ ଥାନ୍ତି। ସେମାନଙ୍କର ଧକ୍କା ଲାଗିବା ଯୋଗୁଁ କେବଳ ତାପଶକ୍ତି ସ୍କେଲଟିରେ ଗତି କରେ।
ପରିବହନ।
ଏହା କଠିନ ପଦାର୍ଥରେ ତାପ ପରିବହନ। କୋଇଲା ସହଜରେ ନିଆଁ ଧରେ ଓ ଦିକି ଦିକି ହେଇ ଜଳେ। ହାତକୁ ଘଷିଲେ ଗରମ ଲାଗେ। ହାତକୁ ଗାଲରେ ଲଗାଅ, ଗାଲ ଗରମ ହୋଇଯିବ। ଆମେ ଗରମ ମାଟିରେ ଚାଲିଲେ ପାଦରେ ଫୋଟକା ହେଇଯାଏ। ଆଉ ଯଦି ତୁମେ ହାତରେ ବରଫ ଧର, ତୁମ ହାତର ତାପ ବରଫକୁ ପ୍ରବାହିତ ହୁଏ। ପରିବହନର ମୂଳତତ୍ତ୍ୱ ହେଲା ସ୍ପର୍ଶ। ଦୁଇଟି ଅଲଗା ଅଲଗା ବସ୍ତୁ ସଂସ୍ପର୍ଶରେ ଆସେ କିମ୍ବା ଗୋଟିଏ ବସ୍ତୁ ଭିତରେ ଥିବା କଣିକାଗୁଡ଼ିକ ପରସ୍ପରର ସଂସ୍ପର୍ଶରେ ଆସନ୍ତି। ଯେମିତିକି ଏଇ ପାତ୍ରଟି ପରିବହନ ଦ୍ୱାରା ଗରମ ହେଉଛି। ପାତ୍ରଟିରେ ଯେଉଁ ଅଂଶ ନିଆଁ ପାଖରେ ଥାଏ, ତାହା ପ୍ରଥମେ ଗରମ ହୁଏ, ତାହାପରେ ପୁରା ପାତ୍ରଟି। ପ୍ରଶ୍ନ ହେଉଛି, ପରିବହନ ତରଳ କିମ୍ବା ଗ୍ୟାସୀୟ ପଦାର୍ଥରେ କାହିଁକି ହୁଏ ନାହିଁ? ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର ନାହିଁ। ସେମାନଙ୍କର କଣିକାମାନ ମୁକ୍ତ ଭାବରେ ବିଚରଣ କରନ୍ତି। ଯେତେବେଳେ ଏହି କଣିକାମାନ ଗରମ ହୋଇଯାଆନ୍ତି, ସେମାନେ ନିଜ ସ୍ଥାନରୁ ଦୂରକୁ ଗତି କରିଯାଆନ୍ତି। ତେଣୁ ଏସବୁରେ ପରିଚଳନ ଜରିଆରେ ତାପ ସ୍ଥାନାନ୍ତରିତ ହୁଏ। କିନ୍ତୁ ଆମେ ଏ ବିଷୟରେ ପରେ ଆଲୋଚନା କରିବା। ଆମେ ଏବେ ତାପ ପରିବହନ ଆଲୋଚନା କରିବା। ତମେ କେବେ ଏ କଥା ଭାବିଛ କି ଧାତୁ ତିଆରି ପାତ୍ରରେ କାଠ କିମ୍ବା ପ୍ଲାଷ୍ଟିକର ହ୍ୟାଣ୍ଡେଲ କାହିଁକି ଥାଏ? ସବୁ କଠିନ ପଦାର୍ଥ ତାପ ପରିବାହୀ କି ନା ପ୍ରମାଣ କରିବାକୁ ଚାଲ ଗୋଟିଏ ପରୀକ୍ଷା କରିବା। ଷ୍ଟିଲ୍, କାଠ ଓ ପ୍ଲାଷ୍ଟିକରେ ତିଆରି ତିନୋଟି ଚାମଚ ନିଅ। ପ୍ରତ୍ୟେକ ଚାମଚରେ ସମାନ ପରିମାଣର ଘିଅ ନିଅ। ପ୍ରତ୍ୟେକରେ ଗୋଟିଏ ଗୋଟିଏ ମାଳି ପକାଅ। ଗୋଟିଏ ପାତ୍ରରେ କିଛି ଉଷୁମ ପାଣି ନିଅ। ପାଣି ଉଷୁମ ରହିବା ପାଇଁ ତା ତଳେ ଗୋଟିଏ ମହମବତୀ ଲଗାଅ। ଗୋଟିଏ ଅଦରକାରୀ ସିଡ଼ି ତାହା ଉପରେ ରଖ, ଯାହାଦ୍ୱାରା କି ବାମ୍ଫ ଚାମଚ ପର୍ଯ୍ୟନ୍ତ ପହଞ୍ଚିବ ନାହିଁ। ତିନୋଟି ଯାକ ଚାମଚ ଗରମ ପାଣି ଭିତରେ ରଖ।
ଯେମିତିକି ପରିବହନ ମାଧ୍ୟମରେ ତାହା ଗରମ ହୋଇଯିବ। ଷ୍ଟିଲ୍ ଚାମଚ ଜିତିଗଲା। ପ୍ଲାଷ୍ଟିକ ଏବଂ କାଠ ଚାମଚରେ ଥିବା ଘିଅ ସେମିତି ରହିଲା। ଏଥିରୁ ଜଣାପଡ଼ିଲା ଯେ ଧାତୁ ତାପର ସୁପରିବାହୀ। କାଠ, ପ୍ଲାଷ୍ଟିକ କିମ୍ବା କନା ତାପର ପରିବାହୀ ନୁହେଁ, ସେମାନେ ତାପର କୁପରିବାହୀ। ଏଥିପାଇଁ ଆମେ ଧାତୁ ତିଆରି ପାତ୍ରରେ ରୋଷେଇ କରୁ। କୁପରିବାହୀ ପଦାର୍ଥ ମଧ୍ୟ ଅନେକ ଦରକାରୀ। ଆମେ ଗରମ ଜିନିଷକୁ କନା ସାହାଯ୍ୟରେ ଧରିଲେ ହାତରେ ଫୋଟକା ହୁଏ ନାହିଁ। ଆମେ ରୋଷେଇ ଘରେ ରବର ଚପଲ ପିନ୍ଧି କନା ଧରି ଗରମ ପାତ୍ରକୁ ଧରିଥାଉ। ଏସବୁ ତାପ କୁପରିବାହୀ ବା ଇନ୍ସୁଲେଟର। ସବୁ ଜିନିଷର କିଛି ନା କିଛି କାରଣ ଥାଏ। ଧାତୁ କାହିଁକି ତାପ ସୁପରିବାହୀ? ଯେତେବେଳେ କୌଣସି ଧାତୁ ଗରମ ହୁଏ, ସେଥିରେ ଥିବା କଣିକା ଗୁଡ଼ିକରେ କମ୍ପନ ସୃଷ୍ଟି ହୁଏ ଏବଂ ସେମାନେ ପରସ୍ପର ସହ ଧକ୍କା ଖାଆନ୍ତି। ଧାତୁରେ ଥିବା ଇଲେକ୍ଟ୍ରନ ଗୁଡ଼ିକ ଅଣୁରୁ ବାହାରି ମୁକ୍ତ ହୋଇଯାଏ। ଏହି ମୁକ୍ତ ଇଲେକ୍ଟ୍ରନ ଗୁଡ଼ିକ ଗତି କରନ୍ତି। ଚାଲୁଥିବା ହଳଦିଆ ବିନ୍ଦୁ ଗୁଡ଼ିକ ମୁକ୍ତ ଇଲେକ୍ଟ୍ରନ। ମୁକ୍ତ ଇଲେକ୍ଟ୍ରନ ଗୁଡ଼ିକ ଦ୍ରୁତ ଗତିରେ ତାପ ସଞ୍ଚରଣ କରନ୍ତି। ଏବେ ଆଉ ଗୋଟିଏ ଖେଳ ଖେଳିବାର ସମୟ ଆସିଗଲା, ଚିନ୍ତା କରିବାର ସମୟ। ସୂତା ସାଙ୍ଗେ ସାଙ୍ଗେ ଜଳିଗଲା। ସେଇ ସୂତାରେ ଏଇ ମୁଦ୍ରାଟିକୁ ଗୁଡ଼େଇ ଦିଅ। ମୁଦ୍ରାରେ ଗୁଡ଼ା ହେଇଥିବା ସୂତାଟି ଜଳିଲା ନାହିଁ କାହିଁକି? ତୁମେ ନିଶ୍ଚୟ ଏହାର କାରଣ ବୁଝିପାରୁଥିବ, କାରଣ ଆମେ ଆଜି ହିଁ ତାପ ପରିବହନର କାରଣ ଆଲୋଚନା କରିଥିଲେ। ଚାଲ ଏବେ ଆଉ ଥରେ ତାପ ପରିବହନର ଚର୍ଚ୍ଚା କରିବା। ଚାଲ ଆମ ଚାରିପଟରେ ଥିବା ତାପ ପରିବହନର ଉଦାହରଣମାନଙ୍କୁ ଲକ୍ଷ୍ୟ କରିବା। ସବୁ ଜାଗାରେ ଆମକୁ ଏହା ଦେଖିବାକୁ ମିଳିବ ଯେ କଠିନ ପଦାର୍ଥମାନେ ପରସ୍ପର ସଂସ୍ପର୍ଶରେ ରହିଲେ ହିଁ ତାପ ସଞ୍ଚରଣ ହେଉଛି। ଧାତୁ ତାପ ସୁପରିବାହୀ, କପଡ଼ା, କାଠ ଓ ପ୍ଲାଷ୍ଟିକ ଏସବୁ ତାପ କୁପରିବାହୀ।